ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଗୁରୁବାର ଆଉ ଏବେ ମୁଁ ଗାଧୁଆ ପାଧୁଆ ସାରିକି ଏବେ ପଳେଇ ଆସିସାରିଲିଣି। ଆଉ ଏବେ ଆମର ଅଛି ରୋଷେଇ ଏବେ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ କ'ଣ ରୋଷେଇ କରୁଛି, ଆସନ୍ତୁ ଦେଖିବା।
ଶାଗ ଭଜା ନେଉଛି, ଯେହେତୁ ଆଜି ଗୁରୁବାର ଶାଗ ଭଜା ହେଉଛି। ଦେଖନ୍ତୁ, ସବୁ ପ୍ରକାର ମିକ୍ସ ଶାଗ ହେଉଛି। ଆଉ ଏପଟେ ଆସନ୍ତୁ ଦେଖିବା। ଦେଖନ୍ତୁ, ଆମ ରାକ୍ଷୀ ମ୍ୟାଡ଼ାମ୍ ଛେଚୁଛନ୍ତି ଆମ୍ବ।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ରାକ୍ଷୀ ଛେଚୁଛି ଆମ୍ବ। ଆମ୍ବ ଛେଚା ଆଉ ଶାଗ ଖଡ଼ରା ପଖାଳ ଏବେ ଖିଆଯିବ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜିକାର ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି, କାହିଁକିନା ଆମେ ସନ୍ଧ୍ୟାବେଳକୁ ପୁଣି ଯିବାର ଅଛି ଛପନ ମାଦଳ ଦେଖିବା ପାଇଁ। ଆମର ଏଇଠି ପାଖ ଗାଁରେ ହେଉଛି ଛପନ ମାଦଳ ମେଳା ପଡ଼ିଛି, ତ ଆମେ ସେଠିକି ସନ୍ଧ୍ୟାବେଳକୁ ଯିବୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇଦେବି ପଖାଳ, ତାପରେ ପୁଣି ଦେଖାହେବ ସନ୍ଧ୍ୟାବେଳେ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଏବେ ସୋମନାଥପୁର। ଆଉ ଏଠି ଛପନ ମାଦଳ ବସିଛି। ଆଉ ଏ ଛପନ ମାଦଳ 7 ଦିନ ଧରି ବସେ ଆଉ 56ଟା ମାଦଳ ହିଁ ବଜାଯାଏ ଏଥିରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ତା ଭିତରକୁ। ଏ ହେଉଛି ମେନ୍ ଗେଟ୍ ଆଉ ଆମେ ଏବେ ଯାଉଛୁ। ସେ ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କି ବହୁତ ସୁନ୍ଦର ସୁନ୍ଦର ସବୁ ଠାକୁର ବି ହେଇଛନ୍ତି ତା ଭିତରେ ଆଉ ଛପନ ମାଦଳ ବି ବାଜୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ହେଇଛନ୍ତି ରାଧାକୃଷ୍ଣ, ଦୋଳିରେ ବସିକି ଝୁଲୁଛନ୍ତି ଦେଖନ୍ତୁ। ଆଉ ଲୋକମାନେ ସବୁ ତା ଦଉଡ଼ି ଲାଗିଛି, ସବୁ ତାଙ୍କୁ ଟାଣିକି ଝୁଲଉଛନ୍ତି। ଆଉ ଏପଟେ ସବୁ ଦୋକାନ ପତ୍ର ବହୁତ ପଡ଼ିଛି ସବୁ ଦେଖନ୍ତୁ। ଆଉ ଏଠି ହେଉଛି ଛପନ ମାଦଳ ଦେଖନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ସିଲୁ ମିଲୁ ରାକ୍ଷୀ ଏସବୁ ଦୋଳିକି ସବୁ ଝୁଲଉଛନ୍ତି ଦେଖନ୍ତୁ ଦଉଡ଼ି ଟାଣିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛନ୍ତି ଜଗନ୍ନାଥ ବଳଭଦ୍ର ଠାକୁର ହେଇଛନ୍ତି। ତାପରେ ଦେଖନ୍ତୁ ଏବେ ଛପନ ମାଦଳ ବି ବାଜୁଛି। ଦେଖନ୍ତୁ ଏମିତି ନାଚ କୀର୍ତ୍ତନ କରିକି ସବୁ ଛପନ ମାଦଳ ବଜାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚାରିପଟରେ ଚାରିଗୋଟି ଠାକୁର ତିଆରି ହେଇଛନ୍ତି। ଏପଟେ ଦେଖନ୍ତୁ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଅଛି, ପୂଜା ପାଉଛନ୍ତି ମା ଦୁର୍ଗା ଏପଟେ। ଆଉ ଏପଟେ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଦେଖନ୍ତୁ ପୂଜା ପାଉଛନ୍ତି। ଆଉ ଆଗକୁ ଚାଲନ୍ତୁ ଯିବା। ଆଉ ଏପଟେ ଦେଖନ୍ତୁ ହେଇଛନ୍ତି କୃଷ୍ଣ ସୁଦାମା। ଦେଖନ୍ତୁ କୃଷ୍ଣ କେମିତି ସୁଦାମାଙ୍କ ଗୋଡ଼ ଧୋଇ ଦେଉଛନ୍ତି ଦେଖନ୍ତୁ। ଆଉ ଏପଟେ ଆସନ୍ତୁ ଦେଖିବା କ'ଣ ଅଛନ୍ତି। ଚାରିପଟରେ ଚାରିଗୋଟି ଠାକୁର ତିଆରି ହେଇଛନ୍ତି। ଏପଟେ ହେଉଛନ୍ତି ଜଗନ୍ନାଥ ଦେଖନ୍ତୁ। ଦେଖନ୍ତୁ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏପଟେ ତିନି ଗୋଟି ଠାକୁର।
ତ ଏମିତିକା ବଜେଇକିନା ସେମାନେ ଠାକୁରଙ୍କ ପରିକ୍ରମା କରିବେ, ଚାରିପଟ ସାରା ଘୂରିବେ ଏମିତି 56ଟା ମାଦଳ ବଜେଇକି। ତ ଫ୍ରେଣ୍ଡସ୍, ଏଇ ପୂଜା ବର୍ଷ ପ୍ରତ୍ୟେକ ବର୍ଷ ହୁଏ। ଆଉ ଏଠି 8-10ଟି ପାର୍ଟି ଆସନ୍ତି ଏଠି ମାନେ 56 ମାଦଳ ବଜେଇବା ପାଇଁ। ଆମେ ବି ଏଠି ପ୍ରତ୍ୟେକ ବର୍ଷ ଆସୁ ଦେଖିବା ପାଇଁକି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,
ତ ଫ୍ରେଣ୍ଡସ୍, ଏଠି 56 ମାଦଳ ପ୍ରାୟ ପ୍ରତ୍ୟେକ ବର୍ଷ ପଡ଼େ ଆଉ ଆମେ ଆସୁ ପ୍ରତ୍ୟେକ ବର୍ଷ ଦେଖିବା ପାଇଁ। ଆଉ ଏଠିକି 56ଟି ମାଦଳ ଏଠି ବାଜେ ଆଉ ସବୁ 6-7ଟି ସବୁ କୀର୍ତ୍ତନ ଗ୍ରୁପ୍ ଏଠି ଆସନ୍ତି।
Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare
ଦୌଡ଼ି ଦୌଡ଼ି।
Hare Krishna, Hare Krishna, Krishna Hare Rama, Hare Rama, Rama Rama, Hare Hare.
ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଯାଇଛି। ଏବେ ଆମେ ଛୁଆମାନେ ତ କେହି ଯାଉନାହାନ୍ତି। ସବୁ ଦେଖନ୍ତୁ କେମିତି ସେ ରାଧାକୃଷ୍ଣଙ୍କୁ କେମିତି ସବୁ ଝୁଲଉଛନ୍ତି, ଆଉ ଯାଉନାହାନ୍ତି ସେମାନେ।
ଏବେ ତ ଆମର ବୁଲାବୁଲି ସରିଗଲା ଆଉ ସବୁ କିଣାକିଣି ବି ସବୁ ସରିଯାଇଛି। ଏବେ ଆମେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ।